ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୁମିତ ବକ୍ସକୁ।
ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୁମିତ ବକ୍ସକୁ।
ସାଙ୍ଗମାନେ, ପଛ ଭଳି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି, ଯଦି ଆପଣଙ୍କୁ ଗୋଟେ କାଚ ବୋତଲ ଦିଆଯିବ, ତା ଭିତରେ ଗୋଟେ ଚାବି କଡ଼ା ପଶିଥିବ, ଉପରେ ଗୋଟେ ରବଡ଼ ଖିଲ ଦିଆଯାଇଥିବ, ତ ଆପଣଙ୍କୁ କୁହାଯାଇଛି ସେ ରବଡ଼ ଖିଲକୁ ଟେକିବେନି କି କାଚ ବୋତଲକୁ ଫଟେଇବେନି, ତ ଆପଣ ସେ ଚାବିକୁ କେମିତି ବାହାର କରିବେ?
ସାଙ୍ଗମାନେ, ପଛ ପଟେ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି, ଯଦି ଆପଣଙ୍କୁ ଗୋଟେ କାଚ ବୋତଲ ଦିଆଯିବ, ତା ଭିତରେ ଗୋଟେ ଚାବି କଡ଼ା ବସିଥିବ, ଉପରେ ଗୋଟେ ରବଡ଼ ଖିଲ ଦିଆଯାଇଥିବ, ତ ଆପଣଙ୍କୁ କୁହାଯାଇଛି ସେ ରବଡ଼ ଖିଲକୁ ଟେକିବେନି କି କାଚ ବୋତଲକୁ ଫଟେଇବେନି, ତ ଆପଣ ସେ ଚାବିକୁ କେମିତି ବାହାର କରିବେ?
ତା ଯେଉଁ ସଠିକ୍ ଆନ୍ସର୍ ଦେଇଛନ୍ତି, ତାଙ୍କ ନାଁ ଫାଷ୍ଟ ଯେଉଁ କମେଣ୍ଟ କରିଛନ୍ତି, ସେ କମେଣ୍ଟ କରିଛନ୍ତି ଲିଜାପତି।
ତାର ସଠିକ୍ ଆନ୍ସର୍ ଦେଇଛନ୍ତି, ତାଙ୍କ ନାଁ ଫାଷ୍ଟ ଯେଉଁ କମେଣ୍ଟ କରିଛନ୍ତି, ସେ କମେଣ୍ଟ କରିଛନ୍ତି ଲିଜାପତି।
ସେ କହିଛନ୍ତି କି ରବଡ଼କୁ ତଳକୁ ଚାପିଦେଲେ ରବଡ଼ ବୋତଲ ଭିତରକୁ ପଶିଯିବ, ପଡ଼ିଯିବ, ତାପରେ ଚାବି ବାହାରିଯିବ।
ସେ କହିଛନ୍ତି କି ରବଡ଼କୁ ତଳକୁ ଚାପିଦେଲେ ରବଡ଼ ବୋତଲ ଭିତରକୁ ପଶିଯିବ, ପଡ଼ିଯିବ, ତାପରେ ଚାବି ବାହାରିଯିବ।
ତ ଇଏ ସଠିକ୍ ଆନ୍ସର୍ ଦେଇଛନ୍ତି।
ତ ଏଇ ସଠିକ୍ ଆନ୍ସର୍ ଦେଇଛନ୍ତି।
ତ ଆପଣମାନଙ୍କୁ କହିଥିଲି ନା, ରବଡ଼କୁ ଟେକିବେନି କି କାଚ ବୋତଲ ଫଟେଇବେନି, ତ ରବଡ଼ ନ ଟେକି ଆପଣ ରବଡ଼କୁ ତଳକୁ କରିକି ଆଣିପାରିବେ ନା?
ଆପଣଙ୍କୁ କହିଥିଲି ନା, ରବଡ଼କୁ ଟେକିବେନି କି କାଚ ବୋତଲ ଫଟେଇବେନି। ନ ଟେକି ଆପଣ ରବଡ଼କୁ ତଳକୁ କରିକି ଆଣିପାରିବେ ନା?
ତ ଟିକେ ମାଇଣ୍ଡ ଲଗେଇ ଆନ୍ସର୍ ଦେବା କଥା।
ମାଇଣ୍ଡ ଲଗେଇ ଆନ୍ସର୍ ଦେବା କଥା।
ତାପରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଇଛନ୍ତି ଆକାଶ ଦାସ, ସେ କହିଛନ୍ତି ରବଡ଼କୁ ଭିତରକୁ ଠେଲି ଚାବି ବାହାର କରିବ।
ତାପରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଇଛନ୍ତି ଆକାଶ ଦାସ, ସେ କହିଛନ୍ତି ରବଡ଼କୁ ଭିତରକୁ ଠେଲି ଚାବି ବାହାର କରିବ।
ତ ଇଏ ବି ସଠିକ୍ ଆନ୍ସର୍ ଦେଇଛନ୍ତି।
ତ ଇଏ ବି ସଠିକ୍ ଆନ୍ସର୍ ଦେଇଛନ୍ତି।
ତାପରେ ଯେଉଁ କମେଣ୍ଟ କରିଛନ୍ତି ନାରାୟଣ ରଣା, ସେ କହିଛନ୍ତି ରବଡ଼କୁ ବୋତଲ ଭିତରକୁ ପଶିକି ଚାବି ଆଣିହେବ।
ତାପରେ କରିଛନ୍ତି ନାରାୟଣ ରଣା, ସେ କହିଛନ୍ତି ରବଡ଼କୁ ବୋତଲ ଭିତରକୁ ପଶିକି ଚାବି ଆଣିହେବ।
ତ ଇଏ ବି ସଠିକ୍ ଆନ୍ସର୍ ଦେଇଛନ୍ତି।
ତ ଇଏ ବି ସଠିକ୍ ଆନ୍ସର୍ ଦେଇଛନ୍ତି।
ତ ସାଙ୍ଗମାନେ, ଆଉ ଯେଉଁମାନେ ବି ସଠିକ୍ ଆନ୍ସର୍ ଦେଇପାରିଲାନି, ଆନ୍ସର୍ ଦେଇପାରିନାହାନ୍ତି, ତ ତାଙ୍କୁ ମୁଁ କହିବି କି ନିଶ୍ଚୟ ଆପଣ କୋଶ୍ଚିନ୍ଟିଏ ଯେତେବେଳେ ଆନ୍ସର୍ ଦେବାକୁ ଯାଉଛନ୍ତି, ତ ଟିକେ ମାଇଣ୍ଡ ଲଗେଇ ଆନ୍ସର୍ ଦିଅନ୍ତୁ, ଠିକ୍ ଅଛି?
ତ ଆଉ ଯେଉଁମାନେ ସଠିକ୍ ଆନ୍ସର୍ ଦେଇପାରିଲେନି, ଆନ୍ସର୍ ଦେଇପାରିନାହାନ୍ତି, ତାଙ୍କୁ ମୁଁ କହିବି ନିଶ୍ଚୟ ଆପଣ କୋଶ୍ଚିନ୍ଟିଏ ଯେତେବେଳେ ଆନ୍ସର୍ ଦେବାକୁ ଯାଉଛନ୍ତି, ତ ଟିକେ ମାଇଣ୍ଡ ଲଗେଇ ଆନ୍ସର୍ ଦିଅନ୍ତୁ, ଠିକ୍ ଅଛି?
ତ ସାଙ୍ଗମାନେ, ଆପଣଙ୍କୁ କହିଥିଲି କି ଯିଏ ସଠିକ୍ ଆନ୍ସର୍ ଦେଉଛି ତାଙ୍କ ଉପରେ ମୁଁ ପହଲି ଭିଡ଼ିଓ ବନେଇବି।
ସାଙ୍ଗମାନେ, ଆପଣଙ୍କୁ କହିଥିଲି ଯିଏ ସଠିକ୍ ଆନ୍ସର୍ ଦେଉଛି ତାଙ୍କ ଉପରେ ମୁଁ ପହଲି ଭିଡ଼ିଓ ବନେଇବି।
ତ ଆଜି ବି ଏ ତିନି ଜଣଙ୍କ ଉପରେ ପହଲି ଭିଡ଼ିଓ ବନେଇବି, ଠିକ୍ ଅଛି?
ତ ଆଜି ବି ଉପରେ ପହଲି ଭିଡ଼ିଓ ବନେଇବି, ଠିକ୍ ଅଛି?
ଏ ଭାଇ ଓ ଭଉଣୀମାନେ ଉପରେ।
ଏ ଭାଇ ଓ ଭଉଣୀମାନେ ଉପରେ।
ତ ଆସନ୍ତୁ ଭିଡ଼ିଓ ନକରି ଷ୍ଟାର୍ଟ କରିବା।
ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଇଏ ହେଉଛନ୍ତି ଲିଜା, ଆଉ ଇଏ ହେଉଛନ୍ତି ଆକାଶ, ଆଉ ଏ ଜଣ ହେଉଛନ୍ତି ନାରାୟଣ।
ଇଏ ହେଉଛନ୍ତି ଲିଜା, ଆଉ ଇଏ ହେଉଛନ୍ତି ଆକାଶ, ଆଉ ଏ ଜଣ ହେଉଛନ୍ତି ନାରାୟଣ।
ଦିନେ କୌଣସି ଯୋଗୁଁ ଲିଜାଙ୍କର ମେମୋରି ଲସ୍ ହେଇଯାଏ।
କୌଣସି ଯୋଗୁଁ ମେମୋରି ଲସ୍ ହେଇଯାଏ।
ଲିଜା ଜାଣିପାରନ୍ତିନି କିଏ ମୋ ବାପା ବୋଲି, ଆଉ କିଏ ମୋ ବୋଉ ବୋଲି, ଆଉ କିଏ ମୋ ଭାଇ ବୋଲି।
ଲିଜା ଜାଣିପାରନ୍ତିନି କିଏ ମୋ ବାପା ବୋଲି, ଆଉ କିଏ ମୋ ବୋଉ ବୋଲି, ଆଉ କିଏ ମୋ ଭାଇ ବୋଲି।
ରାକ୍ଷୀ ବନ୍ଧନ ଆସେ, ଆକାଶ ଆଉ ନାରାୟଣ ଆସି ପହଞ୍ଚନ୍ତି।
ରାକ୍ଷୀ ବନ୍ଧନ ଆସେ, ଆକାଶ ଆଉ ନାରାୟଣ ଆସି ପହଞ୍ଚନ୍ତି।
ଆକାଶ କୁହନ୍ତି ଲିଜାଙ୍କୁ ମୁଁ ତୋ ଭାଇ ବୋଲି, ଆଉ ନାରାୟଣ କୁହନ୍ତି ଲିଜାକୁ ମୁଁ ତୋ ଭାଇ ବୋଲି।
ଆକାଶ କୁହନ୍ତି ଲିଜାଙ୍କୁ ମୁଁ ତୋ ଭାଇ ବୋଲି, ଆଉ ନାରାୟଣ କୁହନ୍ତି ଲିଜାକୁ ମୁଁ ତୋ ଭାଇ ବୋଲି।
ତ ଲିଜା ଜାଣିପାରନ୍ତିନି କିଏ ମୋ ପ୍ରକୃତରେ କିଏ ମୋ ଭାଇ ବୋଲି।
ଲିଜା ଜାଣିପାରନ୍ତିନି କିଏ ମୋ ପ୍ରକୃତରେ କିଏ ମୋ ଭାଇ ବୋଲି।
ତ ସାଙ୍ଗମାନେ, ଆକାଶ ଆଉ ନାରାୟଣଙ୍କୁ ଦେଖି ଆପଣମାନେ କହିପାରିବେ କି ପ୍ରକୃତ ଭାଇ କିଏ ଲିଜାଙ୍କର?
ତ ସାଙ୍ଗମାନେ, ଆକାଶ ଆଉ ନାରାୟଣଙ୍କୁ ଦେଖି ଆପଣମାନେ କହିପାରିବେ କି ପ୍ରକୃତ ଭାଇ କିଏ ଲିଜାଙ୍କର?
ତ ଆପଣ ଯଦି ଜାଣିପାରୁଛନ୍ତି, ତ ନିଶ୍ଚୟ ଆପଣ ଆନ୍ସର୍ କମେଣ୍ଟ ଜଣାନ୍ତୁ।
ତ ଆପଣ ଯଦି ଜାଣିପାରୁଛନ୍ତି, ତ ନିଶ୍ଚୟ ଆପଣ ଆନ୍ସର୍ କମେଣ୍ଟ ଜଣାନ୍ତୁ।
ଆପଣ ଟିକେ ଭଲସେ ଦେଖନ୍ତୁ ଆକାଶ ଆଉ ନାରାୟଣଙ୍କୁ, ଯଦି ଜାଣିପାରୁଛନ୍ତି କିଏ ଅସଲି ଭାଇ ବୋଲି, ତ ନିଶ୍ଚୟ କମେଣ୍ଟରେ ଆନ୍ସର୍ ଜଣାନ୍ତୁ।
ଭଲସେ ଦେଖନ୍ତୁ ଆକାଶ ଆଉ ନାରାୟଣଙ୍କୁ। ଯଦି ଜାଣିପାରୁଛନ୍ତି ଅସଲି ଭାଇ ବୋଲି, ନିଶ୍ଚୟ ଆନ୍ସର୍ ଜଣାନ୍ତୁ।
ତ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା।
ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା।
ସାଙ୍ଗମାନେ, ଆସନ୍ତୁ ଆନ୍ସର୍ ଜାଣିନେବା।
ଆନ୍ସର୍ ସଠିକ୍ ଆନ୍ସର୍ ହେଉଛି ଲିଜାଙ୍କ ପ୍ରକୃତ ଭାଇ ହେଉଛନ୍ତି ଆକାଶ।
ସଠିକ୍ ଆନ୍ସର୍ ହେଉଛି ଲିଜାଙ୍କ ପ୍ରକୃତ ଭାଇ ହେଉଛନ୍ତି ଆକାଶ। କାରଣ ଆକାଶଙ୍କ ହାତରେ ଦେଖିବା ତେବେ ତାଙ୍କ ଗୋଟେ ଏଲ୍ ଲେଖା ହେଇଛି ତାଙ୍କ ହାତରେ।
କାରଣ ଆକାଶଙ୍କ ହାତରେ ଦେଖିବା ଗୋଟେ ଏଲ୍ ଲେଖା ହେଇଛି ତାଙ୍କ ହାତରେ।
ତାଙ୍କ ଭଉଣୀକୁ ସେ ଏତେ ଭଲ ପାଆନ୍ତି ଯେ ତାଙ୍କ ଭଉଣୀଙ୍କ ନାଁ ହାତରେ ଲେଖିଛନ୍ତି।
ଏତେ ଭଲ ପାଆନ୍ତି ଯେ ଭଉଣୀଙ୍କ ନାଁ ହାତରେ ଲେଖିଛନ୍ତି।
ଆଉ ତାଙ୍କ ବେକରେ ଦେଖିବା ତେବେ ଏଲ୍ର ଗୋଟେ ଲକେଟ୍ ପଡ଼ିଛି।
ତାଙ୍କ ବେକରେ ଦେଖିବା ଏଲ୍ର ଗୋଟେ ଲକେଟ୍ ପଡ଼ିଛି।
ତ ସଠିକ୍ ଆନ୍ସର୍ ହେଉଛି ଲିଜାଙ୍କ ପ୍ରକୃତ ଭାଇ ହେଉଛନ୍ତି ଆକାଶ।
ସଠିକ୍ ଆନ୍ସର୍ ହେଉଛି ଲିଜାଙ୍କ ପ୍ରକୃତ ଭାଇ ହେଉଛନ୍ତି ଆକାଶ।
ତ ଆପଣଙ୍କ ଆନ୍ସର୍ ଯେ ଏଇଟା ଥିଲା, ତ ନିଶ୍ଚୟ ଆମକୁ କମେଣ୍ଟରେ ଜଣାନ୍ତୁ।
ତ ଆପଣଙ୍କ ଆନ୍ସର୍ ଯେ ଏଇଟା ଥିଲା, ନିଶ୍ଚୟ ଆମକୁ କମେଣ୍ଟରେ ଜଣାନ୍ତୁ।
ତ ଆସନ୍ତୁ ଆଉ ଗୋଟେ ନୂଆ ପହେଲି ଜାଣିନେବା।
ଆସନ୍ତୁ ଗୋଟେ ନୂଆ।
ସାଙ୍ଗମାନେ, ଆସନ୍ତୁ ଦେଖିବା ଅନୁଭବ, ବାବୁସାନ ଆଉ ଅରିନ୍ଦମ କେମିତି ବଞ୍ଚିଲେ ତାଙ୍କ ବାପାଙ୍କୁ।
ସାଙ୍ଗମାନେ, ଆସନ୍ତୁ ଦେଖିବା ବାବୁସାନ ଆଉ ଅରିନ୍ଦମ କେମିତି ବଞ୍ଚିଲେ ତାଙ୍କ ବାପାଙ୍କୁ।
ଦିନେ ତାଙ୍କ ବାପାଙ୍କ ଦେହ ବହୁତ ଖରାପ ହେଇଯାଏ।
ଦିନେ ତାଙ୍କ ବାପାଙ୍କ ଦେହ ବହୁତ ଖରାପ ହେଇଯାଏ।
ସେମାନେ ଭାବନ୍ତି କି ଆଉ ବାପା ବଞ୍ଚିବେନି ବୋଲି।
ସେମାନେ ଭାବନ୍ତି କି ଆଉ ବାପା ବଞ୍ଚିବେନି ବୋଲି।
ତ ତା କିଛି ଦିନ ପରେ ଯମ ଆସି ପହଞ୍ଚନ୍ତି।
ତ ତା କିଛି ଦିନ ପରେ ଯମ ଆସି ପହଞ୍ଚନ୍ତି।
ଯମ ଆସି କୁହନ୍ତି, ମୁଁ ଆସି ତମ ବାପାଙ୍କୁ ନେବା ପାଇଁ।
ଯମ ଆସି କୁହନ୍ତି, ମୁଁ ଆସି ତମ ବାପାଙ୍କୁ ନେବା ପାଇଁ।
ଫାଷ୍ଟ ଅନୁଭବ ବାହାରି କୁହନ୍ତି, ହେ ଯମରାଜ, ପ୍ଲିଜ୍ ଆଉ 2 ବର୍ଷ ପରେ ଆସନ୍ତୁ ବୋଲି।
ଫାଷ୍ଟ ଅନୁଭବ ବାହାରି କୁହନ୍ତି, ହେ ଯମରାଜ, ପ୍ଲିଜ୍ ଆଉ 2 ବର୍ଷ ପରେ ଆସନ୍ତୁ ବୋଲି।
ତାପରେ ଯମ ଚାଲିଯାଆନ୍ତି ଆଉ 2 ବର୍ଷ ପରେ ଆସି ପହଞ୍ଚନ୍ତି।
ଯମ ଚାଲିଯାଆନ୍ତି ଆଉ 2 ବର୍ଷ ପରେ ଆସି ପହଞ୍ଚନ୍ତି।
ତାପରେ ଅରିନ୍ଦମ କୁହନ୍ତି, ହେ ଯମରାଜ, ପ୍ଲିଜ୍ ଆଉ ଗୋଟେ ବର୍ଷ ପରେ ଆସନ୍ତୁ ବୋଲି।
ତାପରେ ଅରିନ୍ଦମ କୁହନ୍ତି, ହେ ଯମରାଜ, ପ୍ଲିଜ୍ ଆଉ ଗୋଟେ ବର୍ଷ ପରେ ଆସନ୍ତୁ ବୋଲି।
ତ ତାଙ୍କ କଥା ବି ଯମରାଜ ଶୁଣନ୍ତି ଆଉ ସେ ଚାଲିଯାଆନ୍ତି।
କଥା ବି ଯମରାଜ ଶୁଣନ୍ତି ଆଉ ସେ ଚାଲିଯାଆନ୍ତି।
ତ ପୁଣି ଗୋଟେ ବର୍ଷ ପରେ ଆସି ପହଞ୍ଚନ୍ତି।
ପୁଣି ଗୋଟେ ବର୍ଷ ପରେ ଆସି ପହଞ୍ଚନ୍ତି।
ତାପରେ ବାବୁସାନ କୁହନ୍ତି, ହେ ଯମରାଜ, ଏ ମହମବତୀ ଯେ ସମୟ ଯାକେ ଜଳୁଛି ସେ ପର୍ଯ୍ୟନ୍ତ ପ୍ଲିଜ୍ ମୋ ବାପାଙ୍କୁ ନିଅନ୍ତୁନି ବୋଲି।
ତାପରେ ବାବୁସାନ ହେ ଯମରାଜ, ଯେ ସମୟ ଯାକେ ଜଳୁଛି ସେ ପର୍ଯ୍ୟନ୍ତ ପ୍ଲିଜ୍ ମୋ ବାପାଙ୍କୁ ନିଅନ୍ତୁନି ବୋଲି।
ତ ଯମରାଜ ତାଙ୍କ କଥା ବି ଶୁଣନ୍ତି, ତାପରେ ଚାଲିଯାଆନ୍ତି।
ଯମରାଜ ତାଙ୍କ କଥା ବି ଶୁଣନ୍ତି, ତାପରେ ଚାଲିଯାଆନ୍ତି।
ତାପରେ ସେ କେବେ ବି ଆସନ୍ତି ନାହିଁ।
ସେ କେବେ ବି ଆସନ୍ତି ନାହିଁ।
ତ ସାଙ୍ଗମାନେ, ଆପଣମାନେ କହିପାରିବେ କି ବାବୁସାନ ଏମିତି କ'ଣ କଲେ ଆଉ ଯମରାଜ ଆସିଲେନି ବୋଲି?
ତ ସାଙ୍ଗମାନେ, ଆପଣମାନେ କହିପାରିବେ କି ବାବୁସାନ ଏମିତି କ'ଣ କଲେ ଆଉ ଯମରାଜ ଆସିଲେନି ବୋଲି?
ତ ଆପଣମାନେ ଯଦି ଜାଣିପାରୁଛନ୍ତି, ତ ନିଶ୍ଚୟ ଆପଣଙ୍କ ସହ କମେଣ୍ଟ ଜଣାନ୍ତୁ।
ଆପଣ ଯଦି ଜାଣିପାରୁଛନ୍ତି, ତ ନିଶ୍ଚୟ ଆପଣଙ୍କ ସହ କମେଣ୍ଟ ଜଣାନ୍ତୁ।
ତ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା।
ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା।
ସାଙ୍ଗମାନେ, ଆସନ୍ତୁ ଆନ୍ସର୍ ଜାଣିନେବା।
ସାଙ୍ଗମାନେ, ଆସନ୍ତୁ ଆନ୍ସର୍ ଜାଣିନେବା।
ବାବୁସାନ ଯମରାଜଙ୍କ ସହିତ ବଡ଼ ଚାଲାକି କଲେ।
ବାବୁସାନ ଯମରାଜଙ୍କ ସହିତ ବଡ଼ ଚାଲାକି କଲେ।
ବାବୁସାନ ଯମରାଜ କ'ଣ କହିଥିଲେ ନା, ଯେତେବେଳେ ମହମବତୀ ଲିଭି ଯାଉଛି, ଟୋଟାଲ ତରଳିକି ଯେତେବେଳେ ଲିଭି ଯାଉଛି, ତାପରେ ମୋ ବାପାଙ୍କୁ ନେଇଯିବେ ବୋଲି।
ବାବୁସାନ ଯମରାଜ କ'ଣ କହିଥିଲେ ନା, ଯେତେବେଳେ ମହମବତୀ ଲିଭି ଯାଉଛି, ଟୋଟାଲ ତରଳିକି ଯେତେବେଳେ ଲିଭି ଯାଉଛି, ତାପରେ ମୋ ବାପାଙ୍କୁ ନେଇଯିବେ ବୋଲି।
କିନ୍ତୁ ଯମରାଜ ଯେତେବେଳେ ପଳେଇଲେ, ବାବୁସାନ ସେ ମହମବତୀ ଲିଭେଇଦେଲେ।
କିନ୍ତୁ ଯମରାଜ ଯେତେବେଳେ ପଳେଇଲେ, ବାବୁସାନ ସେ ମହମବତୀ ଲିଭେଇଦେଲେ।
ମାନେ ଯେତେବେଳେ ମହମବତୀ ଜଳୁନି ତ ସେ ତରଳିବନି କି ସେଇଠୁ ଷ୍ଟପ୍ ହେବ।
ମାନେ ମହମବତୀ ଜଳୁନି ତରଳିବନି ସେଇଠୁ ଷ୍ଟପ୍ ହବ।
ତାପରେ ସେ ମହମବତୀ ତରଳିଲାଣି କି ଯମରାଜ ଆସିଲେଣି।
ତାପରେ ସେ ମହମବତୀ ତରଳାଣି ଯମରାଜ ଆସିଲେ।
ତ ଆପଣ ଆଜି ଏହା ହେଉଥିଲେ, ତ ନିଶ୍ଚୟ ଆମକୁ କମେଣ୍ଟ ଜଣାନ୍ତୁ।
ତ ଆପଣ ଆଜି ଏହା ହେଉଥିଲେ, ନିଶ୍ଚୟ କମେଣ୍ଟ।
ତ ଆସନ୍ତୁ ସାଙ୍ଗମାନେ, ଆଜିର କୋଶ୍ଚିନ୍ ହେଉଛି, ଆପଣ ଯେଉଁ ଫଟୋ ଦେଖାହେଉଛି ସେ ଫଟୋକୁ ମିଶାନ୍ତୁ। ସେ ଫଟୋକୁ ମିଶାଇଲେ କେଉଁ ସାମ୍ପୁ ବାହାରୁଛି, ସେ ସାମ୍ପୁର ନାଁ କ'ଣ, ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନରେ ଆପଣ ଆନ୍ସର୍ ଜଣାନ୍ତୁ। ଯିଏ ସଠିକ୍ ଆନ୍ସର୍ ଦେଉଛି ତା କମେଣ୍ଟ ଆଗ ଭିଡ଼ିଓରେ ଶୋ କରାଯିବ ଆଉ ତାଙ୍କ ନାଁରେ ପହଲି ଭିଡ଼ିଓ ବନିବ। ତ ନିଶ୍ଚୟ ଫଟୋକୁ ଭଲସେ ମିଶାଇକି କେଉଁ ସାମ୍ପୁ ବାହାରୁଛି ଆପଣ ମାଇଣ୍ଡ ଲଗେଇ ତା ଆନ୍ସର୍ ଦିଅନ୍ତୁ, ଠିକ୍ ଅଛି? ଆଜି ପାଇଁ ଥିଲା, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ତ ରହିଲି, ନମସ୍କାର, ରାମ ରାମଜି।